ସୁସ୍ୱାଗତମ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 58ରେ ଆମେ ପଢ଼ିବା ଶୁଦ୍ଧ ଅଶୁଦ୍ଧ ବା କେଉଁ ଶବ୍ଦ ଗୁଡ଼ାକ ଭୁଲ ଏବଂ ତାର ଠିକ୍ କ'ଣ। ଭୁଲ ଅଶୁଦ୍ଧ ଯାହା ତା ଭୁଲ, ଶୁଦ୍ଧ ଯାହା ତା ଠିକ୍। ଆମେ ଜାଣିବା ଆମ ଓଡ଼ିଆ ଭାଷାର ଛାତ୍ର ହେଇ, ଓଡ଼ିଆ ଭାଷା ଆମର ଭାଷା ହେଇ, ଆମେ ଯଦି ଓଡ଼ିଆରେ ଦୁର୍ବଳ ହେବା, ଆମେ ଯଦି ଭୁଲ କହିବା, ଠିକ୍ ରୂପ କ'ଣ ଆମେ ଜାଣିବା ନାହିଁ ତା ଏବଂ କହିଲା ବେଳେ ଆମେ ତ୍ରୁଟି କରିବା, ଲେଖିଲା ବେଳେ ଆମେ ଭୁଲ ଲେଖିବା, ତାହେଲେ ଆମେ ଅନ୍ୟ ପାଖରେ ଛୋଟ ହେଇଯିବା ଏବଂ ଅନ୍ୟମାନଙ୍କ ଦ୍ୱାରା ଆମେ ଉପହାସିତ ହେବା। ଏଥିପାଇଁ ମୋର ଏ ପ୍ରୟାସ। ମୁଁ ଚାହୁଁଛି ପ୍ରତ୍ୟେକ ଓଡ଼ିଆ ଯେମିତି ସେମାନଙ୍କର ମାତୃଭାଷାରେ ଅତି ସବଳ ହେବେ ଏବଂ ତାଙ୍କର ସମସ୍ତ ପ୍ରକାର ତ୍ରୁଟି ସେ ଦୂରେଇ ଦେବେ। ସେଇଥିପାଇଁ ଏ ଏପିସୋଡ଼ଟି ପରିକଳ୍ପନା କରାଯାଇଛି। ଲକ୍ଷ୍ୟ ଯେମିତି ପିଲାମାନେ ପ୍ରତ୍ୟେକ ପରୀକ୍ଷାରେ ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନରେ ସେ ସକ୍ସେସଫୁଲ୍ ହେଇପାରିବେ, ସେଇ ଉଦ୍ଦେଶ୍ୟରେ ଏଇ ଏପିସୋଡ଼ଟି କରୁଛି। ଆହୁରି ଏପିସୋଡ଼ ମଧ୍ୟ କରାଯିବ ଏହା ଉପରେ। ପିଲାମାନଙ୍କୁ ମୁଁ ପ୍ରଥମରେ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଓଡ଼ିଆ ଉପରେ କରିବି ବୋଲି, ଓଡ଼ିଆ ଏବଂ ଇଂରାଜୀ। ଆଜି ପର୍ଯ୍ୟନ୍ତ ଓଡ଼ିଆରେ କରିନଥିଲି। ଅନେକ ଭିଉଅର୍ସ ମାନଙ୍କର ମତାମତ, ସାର୍ ଆପଣ ଓଡ଼ିଆରେ କରନ୍ତୁ। ସେଥିପାଇଁ ମୋର ପ୍ରଥମ ପ୍ରୟାସ। ଆରମ୍ଭ କରୁଛି ପ୍ରଥମରୁ ପୁରସ୍କାର। ଏ ପୁରସ୍କାର ପିଲାମାନେ, ଏଠି ଦେଖ ସ ଅଛି। ସ ପୂର୍ବରୁ ଯେଉଁ ଅକ୍ଷରଟି ଥିବ ସେଇଟା କି ଉଚ୍ଚାରଣ ଦେଉଥିବ ସେଇଟା ବୁଝିବାକୁ ପଡ଼ିବ। ଯଦି ତାହା ଅ ବା ଆ ଉଚ୍ଚାରଣ ଦେଉଥାଏ, ତାହେଲେ ସେଇଟା ଦନ୍ତ୍ୟ ସ ହେବ। ଅ ଆ ଭିନ୍ନ ହେଲେ ତାହା ମୂର୍ଦ୍ଧନ୍ୟ ସ ହେବ। ତେଣୁ ପୁରସ୍କାରରେ କ'ଣ ଉଚ୍ଚାରଣ ହେଉଛି? ପୁର, ଅ ଉଚ୍ଚାରଣ ହେଉଛି, ତେଣୁ ଦନ୍ତ୍ୟ ସ ହେବ, ପୁରସ୍କାର। ପରିଷ୍କାରର କ'ଣ ହେଇଛି? ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଅଛି, ତେଣୁ ଇ ଅଛି ଏଠି, ପରି, ପରିଷ୍କାର, ତେଣୁ ମୂର୍ଦ୍ଧନ୍ୟ ସ ହେବ। ସେଇଭଳି ଆବିଷ୍କାର, ନମସ୍କାର, ତିରସ୍କାର ଇତ୍ୟାଦି ଇତ୍ୟାଦି ସେଇ ସତ୍ୱବିଧି ନିୟମର ବଶବର୍ତ୍ତୀ। ପରେ ପୂର୍ବାହ୍ନ, ପୂର୍ବାହ୍ନ ନୁହେଁ ପୂର୍ବାହ୍ଣ। ଅପରାହ୍ନ ନୁହେଁ ଅପରାହ୍ଣ। ଅଞ୍ଜଳି, ଳରେ ହର୍ଷଇ, କେବେ ହେଲେ ଦୀର୍ଘଇ ନୁହେଁ। ଅଞ୍ଜଳି ହେଉଛି ଳରେ ହର୍ଷଇ। ଗଣେଶ, ଗଣେଶ ହେଉଛି ତାଲବେଶ, କାହିଁକି ନା ଗଣଯୁକ୍ତ ଈଶ, ଈଶ ମାନେ ଈଶ୍ୱର, ଗଣ ଦେବତା ହେଉଛନ୍ତି ଗଣେଶ, ତେଣୁ ଗଣେଶ ହେଲା ତାଲବେଶ। ଭୁବନେଶ୍ୱର, ଭୁବନେଶ୍ୱରଟା ହେଉଛି ଭରେ ହର୍ଷଉ। ନିର୍ଜନ, ନରେ ହର୍ଷଇ, ବର୍ଗଜରେ ରେଫ ନ, ଦୀର୍ଘଇ ନୁହେଁ। ବିଷଣ୍ଣ, ବିଷଣ୍ଣରେ ରେଫ ନାହିଁ। ପ୍ରତ୍ୟହ ନୁହେଁ ପ୍ରତ୍ୟହ, ପ୍ରତିଯୁକ୍ତ ଅହ ସମାନେ ପ୍ରତ୍ୟହ। ପ୍ରତିଯୋଗୀ, ପ୍ରତିଯୋଗୀ ପିଲାମାନେ ଦୀର୍ଘଇ, ଆଉ ପ୍ରତିଯୋଗିତା ହେଇଗଲେ ହର୍ଷେଇ ହେଇଯିବ। ପ୍ରତିଯୋଗିତା ହର୍ଷେଇ ଏବଂ ପ୍ରତିଯୋଗୀ ହେଇଗଲେ ଗରେ ଦୀର୍ଘଇ। ଅଜ୍ଞାନ, ଅଜ୍ଞାନ, ଜ୍ଞାନ, ଜ୍ଞାନ, ଅଜ୍ଞାନୀର ଭୁଲ ହେଇଯିବ। ଯାହାର ଜ୍ଞାନ ଅଛି ସେ ଜ୍ଞାନୀ, ଯାହାର ଜ୍ଞାନ ନାହିଁ ସେ ଅଜ୍ଞାନ। ନାହିଁ ଜ୍ଞାନ ଯାହାର ସେ ଅଜ୍ଞାନ, ଅଜ୍ଞାନୀ ନୁହେଁ। ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ, ନାହିଁ ଦୋଷ ଯାହାର ସେ ନିର୍ଦ୍ଦୋଷ। ସେଇଭଳି ନିରପରାଧ ଇତ୍ୟାଦି ଇତ୍ୟାଦି। ଅମିୟ ପିଲାମାନେ, ଅମିୟ ହେଉଛି ମରେ ହର୍ଷଇ, ଅମିୟ ମାନେ ଅମୃତ। ଆଶିଷ, ତାଲବେଶରେ ହର୍ଷଇ ମୂର୍ଦ୍ଧନ୍ୟ ସ, ଆଶିଷ। ଆରତି, ହର୍ଷଇ, ତରେ ହର୍ଷଇ ଆରତି। ଉତ୍ୟକ୍ତ, ଦ୍ୱିତୀୟତ ଫଳା କତକ୍ତ, ଦ୍ୱିତ୍ୟକ୍ତ। ଗୃହୀତ, ହରେ ଦୀର୍ଘହିତ, ଗ ରୁକାର ହରେ ଦୀର୍ଘହିତ। ସନ୍ନ୍ୟାସ, ସନ୍ନ୍ୟାସ ହେଉଛି ନରେ ନ ଜ୍ୟ ଫଳା ଆକାରେ ଦନ୍ତ୍ୟସ, ଦନ୍ତ୍ୟସ ସବୁ ଯାକ ସନ୍ନ୍ୟାସ। ନିରୋଗୀ ନୁହେଁ ନିରୋଗ, ନାହିଁ ରୋଗ ଯାହାର ସେ ନିରୋଗ। ଅଭଡ଼ା ନୁହେଁ ଅବଢ଼ା, ଜଗନ୍ନାଥଙ୍କ ମହାପ୍ରସାଦ ବଢ଼ାଯାଏନି ବୋଲି ତା ଅବଢ଼ା, ଯାହା ବଢ଼ାଯାଏ ନାହିଁ ତା ଅବଢ଼ା। ଉଣା, ଉଣା ପିଲାମାନେ ଦୀର୍ଘ ଦୀର୍ଘ ଣରେ ଆକାର। ସାହାଯ୍ୟ, ସାହାଯ୍ୟ ନୁହେଁ, ରେଫ ବସିବନି, ସାହାଯ୍ୟ। ଶୁଶ୍ରୂଷା, ଶୁଶ୍ରୂଷା କହିଲେ ତାଲବସ ହର୍ଷଉକାରେ ତାଲବସ ର ଫଳା ଦୀର୍ଘ ମୂର୍ଦ୍ଧନ୍ୟ ଆକାରେ ଶୁଶ୍ରୂଷା, ଶୁଶ୍ରୂଷା ମାନେ ସେବା। ରବୀନ୍ଦ୍ର, ରବୀନ୍ଦ୍ର ହେଉଛି ର ବରେ ଦୀର୍ଘଇ ନନ୍ଦନ୍ଦ୍ର ର ଫଳା ରବୀନ୍ଦ୍ର। କାହିଁକି? ରବି ଯୁକ୍ତ ଇନ୍ଦ୍ର, ହର୍ଷଇ ଏବଂ ହର୍ଷଇ ପାଖାପାଖି ଦୁଇଟା ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ତେଣୁ ଏଠି ରବି ହର୍ଷଇ, ତାପରେ ଇନ୍ଦ୍ର ହର୍ଷଇ, ହର୍ଷଇ ହର୍ଷଇ ମିଶିଗଲା ଦୀର୍ଘଇ। ସେଇଭଳି ମୁନୀନ୍ଦ୍ର, ସେଇଭଳି ଗିରୀଶ ଇତ୍ୟାଦି ଇତ୍ୟାଦି। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଭୁଲ, ଶିକ୍ଷୟିତ୍ରୀ। ଶିକ୍ଷକ, ଏଠି ପିଲାମାନେ ଜାଣି ରଖ, ଶିକ୍ଷକର ସ୍ତ୍ରୀ ହେଉଛି ଶିକ୍ଷୟିତ୍ରୀ। ଶିକ୍ଷାଦାନ ଯିଏ କରୁଛି, ଯେଉଁ ମହିଳା, ସେ ଶିକ୍ଷୟିତ୍ରୀ ନୁହେଁ। ସିଏ ଶିକ୍ଷୟିତ୍ରୀ ହେଇପାରିବ ଯଦି ତାର ସ୍ୱାମୀ ଜଣେ ଶିକ୍ଷକ ହେଇଥାଏ। ସିଏ ଶିକ୍ଷକ, ତା ସ୍ୱାମୀ ଶିକ୍ଷକ, ସିଏ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷିକା ସିଏ, ତା ସ୍ୱାମୀ ଶିକ୍ଷକ, ତାହେଲେ ସିଏ ଶିକ୍ଷୟିତ୍ରୀ ହେଇପାରିବ। କିନ୍ତୁ ଯଦି ସିଏ କେବଳ ଶିକ୍ଷା ଦେଉଛି ମହିଳାଟି, ତା ସ୍ୱାମୀ ଅନ୍ୟ ବୃତ୍ତି କରୁଛି, ତାହେଲେ ସିଏ ଶିକ୍ଷିକା ହେବ। ବିଶ୍ୱସ୍ଥ ନୁହେଁ, ବିଶ୍ୱସ୍ତ। ମିନତି, ତରେ ହର୍ଷେଇ, ମରେ ହର୍ଷେଇ, ମିନତି। ଶିକାର ହେଉଛି ତାଲବେଶ ହର୍ଷେଇକାର କରେ ଆକାର ର। ଆଶୀର୍ବାଦ ନୁହେଁ, ଆଶୀର୍ବାଦ। ଆସି, ତାଲବେଶରେ ଦୀର୍ଘେଇ, ବରେ ରେଫ ଆକାରେ ଦ। ମାର୍ଗଶିର, ତାଲବେଶରେ ହର୍ଷେଇ ର। ଉର୍ଦ୍ଧ୍ୱ ହେଉଛି ଦୀର୍ଘ ଦ୍ୱିତୀୟ ଧରେ ବ ଫଳା ରେଫ, ଉର୍ଦ୍ଧ୍ୱ। ହାର୍ଦ୍ଦିକ, ହୃଦ ଯୁକ୍ତ ଇକ, ହାର୍ଦ୍ଦିକ। ହାର୍ଦ୍ଦିକ ନୁହେଁ, ହୃଦ ଯୁକ୍ତ ଇକ। ଇକ ମାନେ ସମ୍ବନ୍ଧୀୟ ଅର୍ଥରେ ଇକ, ହୃଦ ସମ୍ବନ୍ଧୀୟ ହାର୍ଦ୍ଦିକ। ତ୍ରିଭୁଜ, ଭରେ ହର୍ଷଉ। ବହୁବ୍ରୀହି, ବ ଫଳା ଦୀର୍ଘଇ, ହରେ ହର୍ଷଇ, ହରେ ଦୀର୍ଘଇ ନୁହେଁ। ଶତ୍ରୁଘ୍ନ, ଶତ୍ରୁ ଘ ନ ଘ୍ନ, ଏଇଟା ମନେ ରଖ। ଶତ୍ରୁ ହେଉଛି ତାଲବେଶ ତ ର ଫଳା ହର୍ଷଉ, ଶତ୍ରୁ, ତ ରୁକାର ନୁହେଁ। ସଂକୀର୍ଣ୍ଣ, ସଂକୀର୍ଣ୍ଣ ହେଲା ଣରେ ରେଫ ରହିବ। ଧ୍ରୁବ ତାରା, ଧ ର ଫଳା ହର୍ଷଉ ବ ତାରା, ଧ୍ରୁବ ତାରା, ତରା ନୁହେଁ, ତାରା। ଭୁଲ, ଭୁଲ ହେଉଛି ଭ ହର୍ଷଉ ଲ, ହଳନ୍ତ ନାହିଁ। ଶାରୀରିକ, ତାଲବେଶର ଆକାରରେ ରରେ ଦୀର୍ଘେଇ, ରରେ ହର୍ଷେଇ କ, ଶାରୀରିକ। ସାହସ ନୁହେଁ, ସାହସ। ବାହାନ ନୁହେଁ, ବାହନ। ଜ୍ୟେଷ୍ଠ, ବର୍ଗଜ ଏକାରେ ଜ୍ୟ ଫଳା ଷଠଷ୍ଠ, ଜ୍ୟେଷ୍ଠ। ଯାତାୟାତ, ଯାତାୟତ ନୁହେଁ, ଯାତାୟାତ, ଜାତ ଯୁକ୍ତ ଆୟାତ, ଯାତାୟାତ। ଦୁର୍ଗା, ଦ ହର୍ଷଉକାରେ ଗରେ ରେଫ ଆକାରେ, ଦୁର୍ଗା। ଏଇ ଭାବୁଛି ଏ ଏପିସୋଡ଼ଟି ତୁମମାନଙ୍କର ବହୁତ ଉପାଦେୟ ହେଇଥିବ, ବହୁତ ଉପକାରରେ ଲାଗିବ। ଏଇଭଳି ଆମେ ଯଦି ଭୁଲକୁ ସଂଶୋଧନ କରିଦେବା, ଆମ ଭାଷାର ନିଶ୍ଚିତ ଭାବରେ ଆମେ ଉନ୍ନତି ସାଧିତ କରିପାରିବା ଏବଂ ଆମେ କାହା ପାଖରେ କହିଲା ବେଳେ, ଲେଖିଲା ବେଳେ ଉପହାସିତ ହେବା ନାହିଁ କି ଅପମାନିତ ହେବା ନାହିଁ। ଏଇ ଏପିସୋଡ଼ଟି ଯଦି ଭଲ ଲାଗିଥାଏ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ନାୟକ ସାର୍ ସବସ୍କ୍ରାଇବ୍ କରିଦେଲେ ଆହୁରି ଏମିତି ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଓଡ଼ିଆ ଇଂଲିଶରେ ମଧ୍ୟ ତୁମେ ଦେଖିବାକୁ ପାଇବ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ରହୁଛି, ଏପିସୋଡ଼ଟି ଏଇଠି ଶେଷ ହେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।